ଘରେ ସବୁବେଳେ ବିଶୃଙ୍ଖଳା, ଅଶାନ୍ତି ଯଦି ହେଉଥାଏ, କ'ଣ କରିବେ? ଏମିତି ହେଉଛି କାହିଁକି? ଅନେକ କାରଣ ଥାଏ। ଗୋଟିଏ ହେଉଛି ବାସ୍ତୁଦୋଷରେ ଥାଏ, ଆଉ ଗୋଟେ ହେଉଛି ରାଶି ଅନୁସାରେ ଯଦି ରିଭର୍ସ ସବୁ ଥିବ, ମାନେ ଜଣଙ୍କର ୱାଟର ସାଇନ୍ ବାଲା ଅଛନ୍ତି ଜଳତତ୍ତ୍ୱର, ଆଉ ଜଣେ ସେଠି ଅଛନ୍ତି ଅଗ୍ନିତତ୍ତ୍ୱର ଅଛନ୍ତି, ତେଣୁ ସବୁବେଳେ ମତଭେଦ ହେବ। ହେଲେ ବି ସୁଦ୍ଧା ରହିବାକୁ ଅଛି। ଆମ ନେଚର ବି ସୁଦ୍ଧା ବି ସବୁ ଜାଗାରେ ସବୁ ହିଁ ରହୁଛି, ସେମିତି ଆମକୁ ରହିବାକୁ ପଡ଼ିବ। ଯେହେତୁ ଏ ଲାଇଫରେ ଆପଣଙ୍କୁ ମିଶେଇଛନ୍ତି, ପରିବାର ସଦସ୍ୟ ହେଇଛନ୍ତି, ରହିବାକୁ ପଡ଼ିବ। କିନ୍ତୁ ହେଲେ ବି ଯେଉଁଠି କୁହାଯାଏ ନା, କିଛି ବାସନ ଥିଲେ ଶବ୍ଦ ହେବ, ଟିକେ ଟିକେ ହଉ, କିନ୍ତୁ ଅଧିକ ଯଦି ହେଉଛି, ମନୋମାଳିନ୍ୟ ହେଉଛି, ଝଗଡ଼ା ହେଉଛି, ପ୍ରାକ୍ଟିକାଲି ନିଜେ ଘର ଲୋକଙ୍କୁ ମାଫ କରିବେ। ଯେଉଁ ନିୟମ ବାହାର ପାଇଁକି ଘର ପାଇଁକି ସେଇଟା ରଖିବା କଥା ନୁହେଁ। ଘର ଲୋକ ନୀରବରେ ଝଗଡ଼ା ହେଲେ ମଧ୍ୟ ଖାଇବାକୁ ଦେଉଛନ୍ତି, ଘର ଛାତ ଦେଇଛନ୍ତି, ଘରେ ରହିବା ପାଇଁକି ସୁରକ୍ଷା ଦେଇଛନ୍ତି। ବାହାର ତ ଆହୁରି କଷ୍ଟ ଦେବେ, କେହି ବି ଦେବେନି, ସେମିତି ବି ପଡ଼ିଥିବେ। ଏମିତି ବି ତ ଭାବନ୍ତୁ, ଯେତେବେଳେ ଗୋଟେ ପିଲା ରାଗୁଛି, ଚିଡ଼ୁଛି, ଝଗଡ଼ା କରୁଛି, ମୋତେ ଏଇଟା ଦରକାର, ସେଇଟା ଦରକାର, ଘରେ ଅଶାନ୍ତି ହେଉଛନ୍ତି, ପିତାମାତା ଚାହୁଁଛନ୍ତି ଯେ ସେ ପିଲାଟା ପାଠ ପଢ଼ୁ। ସେ ପିଲା କହୁଛି ମୋତେ କଷ୍ଟଲି ଫୋନ୍ ଦିଅନ୍ତୁ, ଅଲଗା ରଖିଛନ୍ତି, ମୋତେ ବି ଦରକାର, କିଛି ବୁଝୁନି। ହେଲେ ଘରେ ସିଏ ବି ଅଶାନ୍ତି ହେଉଛି ନିଜେ ଡିମାଣ୍ଡ କରିକି। ବାପାଙ୍କ ପାଖରେ ଶକ୍ତି ନାହିଁ, ପଇସା ନାହିଁ। ଯଦି ବି ପଇସା ଅଛି, ଏତେ କଷ୍ଟଲିରେ ଦେବାର ହେଉଛି ସମୟ ନୁହେଁ। ବାପା ମା ଜାଣିଛନ୍ତି ଯେ ଏଇ ସମୟରେ ଏତେ କଷ୍ଟଲି ପିନ୍ଧି, କାରଣ ଇଏ ଗୋଟେ ଷ୍ଟୁଡେଣ୍ଟ, ଏବେ ପାଠପଢ଼ାରେ, ବିଦ୍ୟାରେ, ଏସବୁରେ ତାର ଏନର୍ଜି ଦେବା କଥା। ଏଇ ଦିଗରେ ଆସିଲେ ଏଇଟା ରାହୁ ଏନର୍ଜି, ଏଇଟା ବିଗିଡ଼ି ଯିବା ଏନର୍ଜି, ଆହୁରି କେତେ ବି କାରଣ ଅଛି। ତେଣୁ ବାପା ମା ଯେଉଁଟା କହୁଛନ୍ତି ବହୁତ ଭଲ ପାଇଁ କହନ୍ତି, କିନ୍ତୁ ବେଳେବେଳେ ବାପା ମା ସେଇ କଥାକୁ ଏତେ କୁହନ୍ତି ଯେ ପିଲାମାନେ ବିଗିଡ଼ି ଯାଆନ୍ତି, କୋଅର୍ଡ଼ିନେସନ୍ ଠିକ୍ ରହେ ନା। ଭଲ ୱେରେ, ଫ୍ରେଣ୍ଡ ୱେରେ କହିବେ, ବୁଝେଇକି କହିବେ, ସ୍ନେହରେ କୁହନ୍ତୁ। ସବୁବେଳେ ଚିଡ଼ିକି ରାଗି କହିଲେ ପିଲା ବି ଚିଡ଼ିଯିବେ। ଏମିତି ସବୁ ବହୁତ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଏମିତି ଅନେକ କାରଣ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଆର ବି ବହୁତ କାରଣ ଅଛି। ପରସ୍ପରକୁ ବି ମାଫ କରିବା ବି ଜରୁରୀ, ସ୍ନେହ ଦେବା ବି ଜରୁରୀ। ଯଦି ଆମ ଲାଇଫଷ୍ଟାଇଲ୍ ଏତେ ଦୌଡ଼ୁଛେ ଯେ ଘୋଡ଼ା ଭଳି ପୁରା, କୁହନ୍ତି ନା, ସମୟ ଦୌଡ଼ୁଛି, ଖାଇବା ପିଇବା, ରୋଷେଇ, ଏଇ କାମ, ଅଫିସ୍ ଯିବା, ବ୍ୟବସାୟ ଯିବା, ଏତେ କାମରେ ପୁଣି ଆସିବା, ଖାଇବା, ଶୋଇବା, ଏଇ କାମରେ, ନିଜ ନିଜ କାମରେ ଏତେ ବ୍ୟସ୍ତ ଯେ କାହା ସହିତ ଭଲ କଥା ହେବା ପାଇଁକି, କ'ଣ ହେଲା କ'ଣ ନାହିଁ, ଏ ବି ସମୟ ନାହିଁ। ଯେମିତି ନୂଆ ବିବାହ ହେଇ କେତେ ସ୍ନେହ ଶ୍ରଦ୍ଧା ଥିଲା, କେଉଁଠି ବୁଲି ଯାଉଥିଲେ, ସେ ବି ନାହିଁ। ରୋଜଗାର କରିବା, ଖାଇବା, ଡ୍ୟୁଟି, ସବୁ ଏନର୍ଜି ଅଲଗାକୁ ଦେଉଛନ୍ତି, ନିଜ ପାଇଁକି, ନିଜ ପରିବାର ପାଇଁକି ଭୁଲି ବି ଗଲେଣି। ଏସବୁ ହେଲେ ବି ଜାଣିପାରିବେନି, ଅଜାଣତରେ ବର୍ଷ ବର୍ଷ ବିତିଯାଏ ଆଉ ସ୍ନେହ ସମ୍ପର୍କ ଇଏ ବି କମିଯାଏ। ଏଥିପାଇଁକି ବି ବିଶୃଙ୍ଖଳା ହୁଏ। ଅଲଗା ବାଟ ହେଇକି କେଉଁ ବାଟରେ ଆସେ। ପିଲାମାନେ ବଡ଼ ହେଇଗଲେ ମା ବାପାମାନଙ୍କ କଥାକୁ ଚିଡ଼ନ୍ତି, ବିରକ୍ତ ହୁଅନ୍ତି। ସେଇ ମା କେତେ କୋଳେଇ କାଖେଇ ଖୋଇଥିଲା, ଆକୁ ବି ସବୁ ଭୁଲିଗଲେଣି। ଏଇଥିପାଇଁ କି ବିଶୃଙ୍ଖଳା ହେଉଛି। କିନ୍ତୁ ଆଷ୍ଟ୍ରୋଲୋଜିକାଲି ମୁଁ ଆପଣଙ୍କୁ କହିବି, ଏଇ କଥା କହିଲେ ବହୁତ ହେବ। ଯେତେବେଳେ ଗୋଟେ ଦମ୍ପତି, ସ୍ୱାମୀ ସ୍ତ୍ରୀ ଯଦି ଦକ୍ଷିଣ ଦିଗରେ ଅଗ୍ନିକୋଣରେ ବେଡ଼ରୁମ୍ ହୁଏ, ବିଶୃଙ୍ଖଳା ହୁଏ। ଦୁଇ ଜଣଙ୍କ ଭିତରେ ଏତେ ଗ୍ୟାପ୍ ହେଇଯିବ ଯେ କିଏ କାହାକୁ କଥା ବି ହେବେନି। ଗୋଟିଏ ଘରେ ରହିଲେ ବି ଝଗଡ଼ା ଝାଣ୍ଟି ବହୁତ ହେବ, ଅଲଗା ହେଇକି ରହିବେ। ଅଗ୍ନିକୋଣରେ କେବେ କୌଣସି ସ୍ୱାମୀ ସ୍ତ୍ରୀଙ୍କର ବେଡ଼ରୁମ୍ କରିବେ ନାହିଁ। ଯଦି କରିବେ, ବିଶୃଙ୍ଖଳା ହେବ। ମାଷ୍ଟର ବେଡ଼ରୁମ୍ ନୈଋତ କୋଣରେ ହେବା ଜରୁରୀ। ଘରେ ଯଦି ଆପଣ ସବୁ ହିଂସ୍ର ଜନ୍ତୁଙ୍କର ଫଟୋ ରଖିବେ, ଛୁରୀ, ସବୁ ସାମାନ ସବୁ ଉପରକୁ, କଣ୍ଟା ଜିନିଷ, ଲୁହା ଜିନିଷ, କତା, ଏସବୁ ଜିନିଷ, ଶାବଳକୁ ତଳୁଆ ରଖିବେ, ଉପରକୁ ରଖିବେ ନାହିଁ। ସାର୍ପ ଜିନିଷ ସବୁ ଉପରକୁ ଯଦି ରଖିବେ, ଘରେ ବି ଝଗଡ଼ା ହେବ। ଘରକୁ ଯଦି କ୍ଲିନ୍ ରଖିବେ, ବେଡ଼ରୁମ୍ରେ ଅନ୍ନେସେରୀ ଜିନିଷ ଭରିକି ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବନି। ଡବଲ ବେଡ଼୍ରେ ଶୋଇଲେ ଭଲ ବି ପଡ଼ିବ ନାହିଁ। ଆଉ ଗୋଟେ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଙ୍କର ଯେଉଁଟା ବେଡ଼୍ ଅଛି, ପର୍ସନାଲ୍ ବେଡ଼୍, ସେ ବେଡ଼୍ରେ ଘର ଲୋକ କେହି ଶୋଇପାରନ୍ତି। ବାହାର ଲୋକ ଯଦି ଗେଷ୍ଟ ଆସିକି ସେ ବେଡ଼୍ରେ ଶୋଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ହେଇଯାଇଥାଏ। ସ୍ୱାମୀ ସ୍ତ୍ରୀ ଗୋଟିଏ ଟାଇମ୍ କୌଣସି ବି ସମୟରେ ସାଙ୍ଗ ହେଇକି ଖାଇବା ବି ଜରୁରୀ। ଯଦି ସାଙ୍ଗ ହେଇକି ପାଖାପାଖି ବସି ଖାଆନ୍ତୁ, ନହେଲେ ଗୋଟିଏ ଥାଳିରେ ଖାଆନ୍ତୁ, ନହେଲେ ପାଖରେ ବି ବସିକି ଖାଆନ୍ତୁ। ରାତ୍ରି ହଉ, ଦିନରେ ବିଜି ରହୁଛନ୍ତି, ରାତିରେ ମିଶିକି କଥା ହେଇକି ଖାଆନ୍ତୁ। ଯଦି କୌଣସି କନେକ୍ସନ୍ ରହୁନି, ଆସିଲେ, ସାଙ୍ଗ ହେଇକି ବେଡ଼କୁ ଗଲେ, ନିଜ କାମରେ ନିଜ ବ୍ୟସ୍ତ। ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ଆସେ, ଝଗଡ଼ା ହୁଏ। ତେଣୁ ପରିବାରରେ ବେଳେବେଳେ ହୋମ କରିବେ। ପରିବାରରେ ସଂକ୍ରାନ୍ତି ଏସବୁ ଅଛି ଆମର ଶାସ୍ତ୍ରରେ, ହୋମ ହୁଏ। ପୂର୍ଣ୍ଣମୀ ଦିନ ସତ୍ୟନାରାୟଣ ପୂଜା କଲେ ଏ ଅଶାନ୍ତି, ଦୁଃଖ, କଷ୍ଟ ସବୁ ଦୂର ହେବ। ତା ସହିତ ପରିବାରର ଯେଉଁମାନଙ୍କର ଜନ୍ମଦିନ ହେଲା କିମ୍ବା କିଛି ଘରରେ ପର୍ବପର୍ବାଣୀ ହେଲା, ଚେଷ୍ଟା କରିବେ ଗୋଟେ ଅଳ୍ପ ମିନିଟ୍ ହେଉ ସଂକଳ୍ପ ପର୍ଯ୍ୟନ୍ତ ସମସ୍ତେ ମିଶିକି ଦେଇଦେବେ, ନିଜ କାମରେ ଯାଆନ୍ତୁ। ଯିଏ ଘରେ ଲୋକ ରହିଲେ ସିଏ କଲେ। ଏସବୁ ପୂଜା ପାର୍ବଣ ସହିତ ବାସ୍ତୁ ଦୋଷକୁ ବି ସଜାଡ଼ି ଦିଅନ୍ତୁ, ଘରର ଅନେକ ଅଶାନ୍ତି ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।